ଗତକାଲି ସନ୍ଧ୍ୟାରେ ଲୋକନାଥ ରୋଡ ଛପର ଛକଠାରେ ଥିବା ନୀଳାଚଳ କ୍ଷତ୍ରୀୟ ଖଣ୍ଡାୟତ ମହାସଭା ନବଦେଶ ଛପର ଦେଶ ପୁରୀ ଜିଲ୍ଲା ସଭାପତି ଶ୍ରୀଧର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ପ୍ରଦୀପ ଦଳେଇ ଯୋଗଦାନ କରି ବକୁଳ ବୃକ୍ଷ ରୋପଣ କରିଥିଲେ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ବଉଳ ଫୁଲର ମାଳ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ, କିନ୍ତୁ ଆଉ ବଉଳ ଫୁଲ ମାଳ ଦେଖିବାକୁ ମିଳୁନି। ତେଣୁ ପରମ୍ପରା ବଞ୍ଚେଇ ରଖିବା ପାଇଁ ବଉଳ ବୃକ୍ଷରୋପଣ କରିଲୁ ବୋଲି ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀଧର ଜେନା।
ତ ଆଜି ଆପଣ ବର୍ତ୍ତମାନ ଏଠି ବକୁଳ ବୃକ୍ଷ ଲେଖା ଲଗାଯାଉଛି ଆମର ଯେଉଁ କ୍ଷତ୍ରିୟ ମହାସଂଘ ଇଏରେ, କ'ଣ କହିବେ?
ସେ ଆମ ନୀଳାଚଳ ଖଣ୍ଡାୟତ କ୍ଷେତ୍ର ମହାସଭାର ମୁଁ ପ୍ରେସିଡେଣ୍ଟ କହୁଛି। ଇଏ ଆମର, ମୁଁ ଯେତେବେଳେ ଏକ୍ସ କାଉନସିଲର ଥିଲି, 2004ରୁ ଲଗାଉଥିଲୁ ଗଛ। କିନ୍ତୁ ଆଜି ଭାରି ଖୁସି ଲାଗିଲା, ଆମ ଅନୁଷ୍ଠାନରେ ଯୋଡ଼ିଏ ବୃକ୍ଷ ଲଗେଇଲୁ ଆଜି। ଅନୁଷ୍ଠାନ ତରଫରୁ ପୂର୍ଣ୍ଣଚନ୍ଦ୍ର ଦଳେଇ, ଶ୍ରୀଧର ଜେନା ଆଉ କାଳୁବାବୁ ସବୁ ମିଶିକି ସବୁ ଗୋଟେ ଗ୍ରୁପ୍ ଆମେ ଆଜି ଲଗେଇଲୁ। ଏଇଟା ଆରମ୍ଭ ହେଲା।
ତ ବକୁଳ ଗଛ ଲଗାଇବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଲା, ଏଇ ଯେଉଁ ଗଛପତ୍ର କାଟି ଦେଉଛନ୍ତି, ୟା ଦ୍ୱାରା ଗରମ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି। ତାପରେ ରାସ୍ତା ଫାସ୍ତା ଯେଉଁ ପିଚୁ ଫିଚୁ ପଡ଼ୁଛି, ତା ଦେହରେ ବି ଗରମ ହେଉଛି। ଆଉ ଏସି ଲଗେଇଲେ ଏସିର ବି ବାଷ୍ପ ବାହାରିକି ହେଉଛି। ଗଛପତ୍ର ଲଗେଇଲେ ଆମର ଟିକେ ଶାନ୍ତି ରହିବ, ଟିକେ ଥଣ୍ଡା ରହିବ, ବାଷ୍ପ ରହିବ, ତାର ଅମଳଟା ଆମକୁ ଦେହକୁ ଆସିବ।
ତ ଏଠି ଆପଣ ଜଣେ ସମ୍ପାଦକ କହୁଥିଲେ ଯେ କି ମିଡ଼ିଆ ସେକ୍ରେଟାରୀ ଅଛନ୍ତି, ସେ କହୁଥିଲେ ଯେ ବର୍ତ୍ତମାନ ବକୁଳ ଗଛ ଲଗାହେଉଛି, ଯେହେତୁ ବର୍ତ୍ତମାନ ଯେଉଁ ଚନ୍ଦନ ଯାତ୍ରାରେ ବକୁଳ ଫୁଲ ଦେଖିବାକୁ ମିଳୁନି, ତ ସେତେବେଳେ ଚନ୍ଦନ ଯାତ୍ରାରେ ବକୁଳ ମାଳ ପକେଇକି, ମଲ୍ଲି ମାଳ ପକେଇକି ଯେଉଁ ଯାଉଥିଲେ, ତ ଏଇନେ ବଉଳ ମାଳ ଦେଖିବାକୁ ମିଳୁନି।
ସେଇ ପାଇଁ ଆମେ ଯୋଡ଼ିଏ ଗଛ ଆଜି ଲଗେଇଲୁ, ବଉଳ ଗଛ ଲଗେଇଲୁ, ଯୋଡ଼େ ଲଗେଇଲୁ ଆଜି। ପୁରୀରେ ଆମର ହେଲା ଫେମସ୍ ହେଲା ମଲ୍ଲି ଫୁଲ ଆଉ ହେଲା ବଉଳ ଫୁଲ। ସେଇ ହିସାବରେ ବଉଳ ଦୁଇଟା ଆମେ ଲଗେଇଲୁ ଆଜି ଅନୁଷ୍ଠାନରେ।
ତ ବର୍ତ୍ତମାନ ଏଇ ଗଛ ଖାଲି ଲଗେଇଦେଲେ ହେବନି, ଆଉ ସୁରକ୍ଷା କିପରି ନିଆଯିବ?
ତାର ପାଣି ଫାଣି ଯାହା ରଖିବା ଦାୟିତ୍ୱ ଆମର। ପାଣି ଗଛ ବି ଗୋଟେ ଲଗେଇଛୁ ଆମେ। ଗୋଟେ ଗଛ କଟା ହେଇଥିଲା, ଗୋଟେ ଗଛ ଲଗେଇଛୁ ଏବେ। ଆପଣ ଆଗ ସାମ୍ନା ଦେଖନ୍ତୁ, ଗଛ ଲଗାଉଛୁ। ଆହୁରି ଆଗକୁ ଆଗାମୀ ଯଜ୍ଞ ପରେ ଗଛ ଲାଗିବ।
ଏ ଶ୍ରେୟ କାହାକୁ ଦେବେ?
ଏଇ ଶ୍ରେୟଟା ଆମେ ବେଶୀ ମିଡ଼ିଆ ଲୋକ, କାହିଁକିନା ମିଡ଼ିଆ ହାଇଲାଇଟ୍ କରୁଛନ୍ତି, ତାଙ୍କୁ ବେଶୀ ଆମେ ଶ୍ରେୟ ଦେବୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ନୀଳକଣ୍ଠ ପାତ୍ର, ବୀର ହରେକୃଷ୍ଣ ନୀଳାଞ୍ଚଳ ଖଣ୍ଡାୟତ ସମିତି ଯେଉଁ ସଂଘ ଅଛି, ତାର ମୁଁ ଜଣେ ସଭ୍ୟ। ମୋ ଘର ବୀର ହରେକୃଷ୍ଣପୁର। ମୁଁ ଆଜି ଏ ଅନୁଷ୍ଠାନରେ ଗୋଟିଏ ଗଛ ଦୁଇଟି ଆମେ ଲଗେଇଲୁ, ଯାହାକି ସଭାପତିଙ୍କ ଆନୁକୂଲ୍ୟରେ ଏବଂ ଆମର ବୟସ୍କ ବ୍ୟକ୍ତି ପୂର୍ଣ୍ଣାଇଙ୍କ ଆନୁକୂଲ୍ୟରେ ଦୁଇଟି ଗଛ ଲାଗିଲା, ବକୁଳ ଗଛ, ଯାହାକି ଠାକୁରଙ୍କର ନିହାତି ଆବଶ୍ୟକ। ଜଗନ୍ନାଥ ମହାପ୍ରଭୁ ଲୋକନାଥଙ୍କ ଏଇ ଯେଉଁ ବିଜୟସ୍ଥଳୀ, ଲୋକନାଥଙ୍କ ବିଜୟସ୍ଥଳୀରେ ଏ ବକୁଳ ଗଛ ଲଗେଇକିରି ବକୁଳ ଫୁଲଟି ସଦାବେଳେ ଠାକୁରଙ୍କ ଦରକାର। ସେଥିପାଇଁ ଆମେ ଏ ଗଛର ଦାୟିତ୍ୱ ନେବୁ ଏବଂ ଗଛକୁ ବଢ଼େଇବୁ। ତା ସହିତ ଏଠି ଅନୁଷ୍ଠାନରେ ଯେଉଁ ଅଛି, ଏ ଆଖପାଖ ଅଞ୍ଚଳର ଏ ଗଛ ବହୁତ ଉପକାରରେ ଆସିପାରିବ।
ଆଜ୍ଞା।
ଏତିକି।
ବଉଳ ଫୁଲ।
ବଉଳ ଫୁଲ ଜଗନ୍ନାଥ ଆଜ୍ଞା।
ବଉଳ ଫୁଲ ଆଜ୍ଞା। ଆମର ପୁରୀର ଅଛି ସାଥୀ ସାଥୀ ସାଙ୍ଗ ଭାଙ୍ଗ ମଉଜ ମାଳ। ତ ଚନ୍ଦନ ଯାତ୍ରାରେ ସମସ୍ତେ ବଉଳ ମାଳ ପକେଇ ଯାଆନ୍ତି, କିନ୍ତୁ ଏବେ ଆଉ ଦେଖିବାକୁ ମିଳୁନି।
ବଉଳ ଫୁଲଟି ଏଇ ଯେ ଗଛର ବିଲୁପ୍ତ ହେବାରୁ ଆମେ ଏଇ ଯେଉଁ ମିଡ଼ିଆ ତରଫରୁ ରମେଶ ବାବୁ ଆମକୁ ଦୁଇଟି ଗଛ ପ୍ରଦାନ କରିଥିବାରୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଏବଂ ଏ ଅନୁଷ୍ଠାନର ଯେହେତୁ ଆମେ ରକ୍ଷଣାବେକ୍ଷଣ କରୁଛୁ, ଅନ୍ୟାନ୍ୟ ଗଛ ଅଛି, ତା ବାଦେ ଆମର ଦୁଇଟି ଗଛ ଲଗେଇଲେ ରମେଶ ବାବୁଙ୍କ ବକୁଳ ବନ ଯେଉଁ ଆସ୍ତେ ଆସ୍ତେ ଲୋପ ହେଇଗଲାଣି। ତେଣୁ ଏଇ ବକୁଳ ଗଛ ଦୁଇଟି ରହିଲା ପରେ ଜଗନ୍ନାଥଙ୍କର ଯେଉଁ ଚନ୍ଦନ ଯାତ୍ରାକୁ ଦରକାର, ଆମେ ତାକୁ ଯୋଗାଇବା ପାଇଁ ସଂକଳ୍ପ ନେବୁ ଏବଂ କରିବୁ ମଧ୍ୟ।
ତ ଗଛର ଦାୟିତ୍ୱ କିଭଳି ନେବେ?
ଗଛର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଏ ଅନୁଷ୍ଠାନ ନେବ ଏବଂ ଆମେମାନେ ବି ସଦାବେଳେ ତଦାରଖ କରିବୁ। ପାଣିଠୁ ଯାବତୀୟ ଜିନିଷ ଗଛର ଯାହା ଦରକାର, ଆମେ ତାକୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଦଳି, ମୁଁ ଅନୁଷ୍ଠାନର ଜଣେ ଆଡ଼ଭାଇଜର।
ତ ଆଜି ବର୍ତ୍ତମାନ ଆପଣ ଅନୁଷ୍ଠାନରେ ବର୍ତ୍ତମାନ ଯେଉଁ ବକୁଳ ଗଛ ଲଗାହେଲା, ବଉଳ ଗଛ ଯେଉଁଟାକି ବିଲୁପ୍ତ ହେଇଗଲାଣି, ବର୍ତ୍ତମାନ ବଉଳ ଫୁଲର ଚାହିଦା ଆଉ ଦେଖିବାକୁ ମିଳୁନି, ତ କ'ଣ କହିବେ ତାପରେ?
ଆମେ ଏଇଟା ଲଗେଇବାର ମୁଖ୍ୟ କାରଣ ହେଉଛି, ଇଏ ଗୋଟିଏ ଔଷଧୀୟ ଗଛ। ଯେହେତୁ ୟାର ପତ୍ର ଠାରୁ ଆରମ୍ଭ କରି ତା'ର ଛେଲି ପର୍ଯ୍ୟନ୍ତ ସବୁ ଏଇଟା ଆମର ଔଷଧୀୟ କାର୍ଯ୍ୟରେ ଲାଗେ। ତାପରେ ଫୁଲ ଯେଉଁ ବକୁଳ ବଉଳ ଫୁଲ ମାଳ ହେଇକରି ଠାକୁରଙ୍କୁ ଲାଗି ହୁଏ। ଏଗୁଡ଼ାକ ସବୁ ଆମର ଲୋକନାଥ ଅଛନ୍ତି ଏଠି, ଆଉ ମଦନ ମୋହନ, ସବୁ ପଞ୍ଚୁ ପାଣ୍ଡବଙ୍କୁ ସବୁ ସମସ୍ତଙ୍କୁ ଦିଆଯାଏ। ତେଣୁ ଫୁଲ ମାଳ କରିବା ନିହାତି ଆଗେ ଦରକାର। ତେଣୁ ସେ ଦୃଷ୍ଟିରୁ ତାପରେ ଆମର ପରିବେଶ ପାଇଁକା ତ ନିହାତି ଦରକାର। ଯେହେତୁ ବର୍ତ୍ତମାନ ଅମ୍ଳଜାନ କମି କମି ଯାଉଛି, ଏ ଗଛ ଲାଗିଲେ ୟା ଦେହରୁ ଅମ୍ଳଜାନ ମିଳିବ। ସେ ଦୃଷ୍ଟିରୁ ସେ ସକାଶେ ଆମେ ଏ ବୃକ୍ଷରୋପଣଟା କଲୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।